ଇଏ ହେଉଛି ସେହି ମାଇକ୍ ଯେଉଁଥିରେ କି ପ୍ରଥମ ଥର ପାଇଁ ହ୍ୟୁମାନ ତାଙ୍କ କରିୟରର ସବୁଠୁ ସୁପରହିଟ୍ ଗୀତ କୁହନ୍ତୁ ବା ପ୍ରଥମ ଗୀତ କୁହନ୍ତୁ, ସମଥିଙ୍ଗ ସମଥିଙ୍ଗ ଟୁର ଯେଉଁ ଗୀତ ରହିଛି ପ୍ରେମ ହେଇଯାଏରେ, ଏଇ ମାଇକ୍ରୋଫୋନ୍ରେ ହିଁ ସେ ବୋଲିଥିଲେ। ଏବଂ ଏଇ ମାଇକ୍ରୋଫୋନ୍ଟି ଅଛି ଆପଣଙ୍କର କଟକରେ ଥିବା ମିଲନ ଷ୍ଟୁଡ଼ିଓରେ। ଏ ମାଇକ୍ରୋଫୋନ୍ କେବଳ ଯେ ଏଇଥିରେ ବୋଲୁଥିଲେ ତାହା ନୁହଁ, ଏ ଯେଉଁ ଷ୍ଟୁଡ଼ିଓ ଆପଣ ଦେଖୁଛନ୍ତି, ଏ ଷ୍ଟୁଡ଼ିଓରେ ମଧ୍ୟ ସେ ପ୍ରଥମ ଥର ପାଇଁ ଏଇଠୁ ହିଁ ଗୀତ ବୋଲି ଆଜି ଏତେ ବଡ଼ କରିୟରକୁ ପହଞ୍ଚିଥିଲେ। ଏବଂ ଯେତେବେଳେ ସିଏ ଆଉ ନାହାନ୍ତି, ସେତେବେଳେ ଏଇ ମାଇକ୍ଟି ତାଙ୍କୁ କେଉଁଠି ନା କେଉଁଠି ଝୁରୁଛି, ମନେ ପକାଉଛି, କାହିଁକିନା ଏଇ ମାଇକ୍ ତାଙ୍କୁ ପରିଚୟ ଦେଇଥିଲା, ଏ ମାଇକ୍କୁ ସିଏ ମଧ୍ୟ ପରିଚୟ ଦେଇଥିଲେ। ତେଣୁକରି ଆଜି ଯେଉଁ ମିଲନ ଷ୍ଟୁଡ଼ିଓ ରହିଛି, ମିଲନ ଷ୍ଟୁଡ଼ିଓରେ ମିଲନ ବାବୁଜୀ ଅଛନ୍ତି ତାଙ୍କର ଓନର୍। ସେ ମାଇକ୍ଟିକୁ ସବୁଦିନ ପାଇଁ ଗୋଟିଏ ସ୍ମୃତି ହିସାବରେ ହ୍ୟୁମାନଙ୍କ ପାଇଁ ଡେଡିକେଟେଡ଼୍ କରିଛନ୍ତି ଏବଂ ତାକୁ ଆଉ ୟୁଜ୍ ହେବ ନାହିଁ। ଏ ମାଇକ୍ଟି ସବୁଦିନ ପାଇଁ ଗୋଟିଏ ସ୍ଥାନରେ ରହିଯିବ ଏ ଷ୍ଟୁଡ଼ିଓରେ ଏବଂ ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ, ସେମାନେ ଏ ମାଇକ୍କୁ ଦେଖିବେ ଏବଂ ଜାଣିବେ ପ୍ରକୃତରେ ହ୍ୟୁମାନ ସାଗର ଗୋଟିଏ ଉପାନ୍ତ ଅଞ୍ଚଳରୁ ଆସି କେଉଁଭଳି ଭାବରେ କଟକରେ ନିଜେ ଷ୍ଟ୍ରଗଲ୍ କରି ନିଜର ପରିଶ୍ରମ ଏବଂ ଦକ୍ଷତା ବଳରେ ଏଇ ମାଇକ୍ ସାହାଯ୍ୟରେ ଗୋଟିଏ ଗୀତ ବୋଲି ଏଇ ଷ୍ଟୁଡ଼ିଓରୁ ଏତେ ବଡ଼ ନାଁ କରିଥିଲେ। ଏବଂ ଯେତେବେଳେ ସେ ଆଜି ନାହାନ୍ତି, ତାଙ୍କୁ କେଉଁଭଳି ଭାବରେ ଓଡ଼ିଶାବାସୀ ନୁହଁ, ସାରା ବିଶ୍ୱରେ ଥିବା ଓଡ଼ିଆମାନେ ମନେ ପକାଉଛନ୍ତି। ତେବେ ଆମ ସହିତ ମିଲନ ଭାଇ ଅଛନ୍ତି, ଆମେ ତାଙ୍କଠୁ ଗୋଟିଏ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ଚାହିଁବି ଗୋଟେ ପ୍ରତିକ୍ରିୟା ନେବା ପାଇଁ। ପ୍ରଥମେ ଆପଣଙ୍କ ପାଖକୁ ଆସିଥିଲେ, ଗୀତ ବୋଲୁଥିଲେ, କ'ଣ ଥିଲା ସେ ସମୟରେ? ଆପଣଙ୍କୁ କେମିତି ସେତେବେଳେ ସମ୍ବୋଧନ କରିଥିଲେ ଏବଂ ଏବେ ବି ଯେତେବେଳେ ଦେଖା ହେଉଥିଲେ ଏଇ ପୂର୍ବରୁ କେମିତି ଆପଣଙ୍କୁ ଡାକୁଥିଲେ?
ସେ ପ୍ରଥମରେ ଯାହା ଥିଲେ, ଏବେ ମଧ୍ୟ ସେଇ ରେସପେକ୍ଟ ସେଇଆ ହିଁ ଥିଲେ। ସେ କେବେ ତାଙ୍କର ଚାଲିଚଳନ କିମ୍ବା ବ୍ୟବହାର କେବେ ସେ ପରିବର୍ତ୍ତନ ମୁଁ କେବେ ଲକ୍ଷ୍ୟ କରିନି। ପ୍ରଥମରୁ ଯେମିତି ଡାଉନ୍ ଟୁ ଆର୍ଥ ଥିଲେ, ସିଙ୍ଗିଂରେ ହଉ କିମ୍ବା ତାଙ୍କ ବ୍ୟବହାରରେ ହଉ, ଆଜି ପର୍ଯ୍ୟନ୍ତ ଏତେ ଷ୍ଟାର ସେ ହେଇଛନ୍ତି, ଏତେ ନାଁ କମେଇଛନ୍ତି, ଏତେ ପଇସା ବି କମେଇଛନ୍ତି, ମୁଁ କେବେ ତାଙ୍କୁ ଲକ୍ଷ୍ୟ କରିନି ଯେ ତାଙ୍କ ଚରିତ୍ରରେ କିଛି ପରିବର୍ତ୍ତନ ହେବ କି ବ୍ୟବହାରରେ କିଛି ପରିବର୍ତ୍ତନ
ଏଇ ଯେଉଁ ମାଇକ୍ଟି ରହିଛି, ପ୍ରଥମେ ଗୀତ ବୋଲୁଥିଲେ ସେ, କ'ଣ ରହିଛି ମାଇକ୍ ପ୍ରଥମେ?
ଷ୍ଟୁଡ଼ିଓ ମଧ୍ୟ ସେତେବେଳେ ନୂଆ ହେଇଥିଲା। ସେତେବେଳେ ତାଙ୍କ କ୍ୟାରିୟର ସେ ରିଆଲିଟି ଶୋରୁ ୱିନ୍ କଲା ପରେ ଆସିଥିଲେ। ସେତେବେଳେ ପ୍ରେମା ଭାଇଙ୍କ କମ୍ପୋଜିସନରେ ଅନୁପମଙ୍କର ଗୋଟେ ଫିଲ୍ମ ଥିଲା ସମଥିଙ୍ଗ ସମଥିଙ୍ଗ ଟୁ ପ୍ରେମ ହେଇଯାଏରେ ଗୀତ। ସେଇଟା ଥିଲା ତାଙ୍କ କ୍ୟାରିୟରର ପ୍ରଥମ ଡେବ୍ୟୁ ସଙ୍ଗ ଫିଲ୍ମର। ହଁ, ସେଇଟା ଏଇଠି ସେ ଡବ୍ ହେଇଥିଲା, ସେଇଟା ଏଇ ମାଇକ୍ରୋଫୋନରେ ସେ ଗାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଅନେକ ଗୀତ ଗାଇଛନ୍ତି।
ଆଜି
ଯେ ଏଇଟା ତାଙ୍କ ପାଇଁ ଆଟଲିଷ୍ଟ ଷ୍ଟୁଡ଼ିଓରେ ଗୋଟେ ତାଙ୍କ ସନ୍ତକ ଆମର ସବୁଦିନ ପାଇଁ ରହୁ, କାହିଁକିନା ଆମେ ତାଙ୍କ ସହିତ ବହୁତ ବର୍ଷ ହେଲା ଜଡ଼ିତ ଅଛୁ। ସେ ଷ୍ଟୁଡ଼ିଓ ପାଇଁ ବି ତାଙ୍କର ବହୁତ ଅବଦାନ ରହିଛି। ବଟ୍ ସିଏ ତାଙ୍କର ଯାହା ମୁଁ ତାଙ୍କ ସହିତ ଜାଣିଛି, ମିଶିଛି, ସେ ବହୁତ ଡେଡିକେଟେଡ଼ ଗୀତ ପ୍ରତି। ସମୟ ଦେଖନ୍ତିନି। ଆଜି ଯେଉଁଥିପାଇଁ ସେ ରୋଗଗ୍ରସ୍ତ ହେଲେ, ରାତି ଦିନ କେବେ ଦେଖନ୍ତିନି କାମ କରିବା ପାଇଁ, କୌଣସି ପ୍ରଡ୍ୟୁସରକୁ କିମ୍ବା ଡାଇରେକ୍ଟରକୁ ଡିସାଟିସ୍ଫାଏ ନ କରିବା ପାଇଁ ରାତି ଦିନ ସେ ତାଙ୍କ ପରଫର୍ମାନ୍ସ ଦେଇଛନ୍ତି।